ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ଆମ ଭାରତର କେତେକ ପ୍ରସିଦ୍ଧ ମନ୍ଦିର ଗୁଡ଼ାକର MCQs ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କେବଳ ମୁଁ ଆପଣମାନଙ୍କ ପାଇଁ କେବଳ 20 MCQs ଗୁଡ଼ାକ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନରୁ। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କ୍ୱେଶ୍ଚନଟା ଅଛି, Where is Venkateswara temple situated? ତ ଆପଣଙ୍କର ଭେଙ୍କଟେଶ୍ୱର ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଏବଂ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଲର୍ଡ଼ ବିଷ୍ଣୁଙ୍କୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା friends, question number 2, Where is Padmanabha Swamy temple located? ତ ଫ୍ରେଣ୍ଡସ୍, ଆପଣଙ୍କର ପଦ୍ମନାଭ ସ୍ୱାମୀ ମନ୍ଦିରଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେରଲା। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆପଣଙ୍କର ଲର୍ଡ଼ ବିଷ୍ଣୁଙ୍କୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3ରେ ଅଛି ହ୍ୱେୟାର is. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଲେଖାଟା ଟିକେ ଭୁଲ ଅଛି, ଏଇଠି ଆପଣଙ୍କର ମହାବୋଧି ହେବ, ମହା, ଏଇଠି ଆପଣଙ୍କର ଏମ୍ଟା ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କର ହେଇଯିବ Where is Mahabodhi temple situated? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବିହାର। ତ ଫ୍ରେଣ୍ଡସ୍, ବିହାର ଆପଣଙ୍କର ମହାବୋଧି ଟେମ୍ପୁଲଟା ଅବସ୍ଥିତ। ଏଇଠି ଆପଣଙ୍କର ଗୌତମ ବୁଦ୍ଧର ମୂର୍ତ୍ତିଟାକୁ ରଖାଯାଇଛି। ତ ନେକ୍ସଟ ଦେଖିବା friends, question number 4, In which state is the Golden Temple situated? Golden Temple କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟରେ ଆପଣଙ୍କର ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି, ପଞ୍ଜାବରେ। ତ ନେକ୍ସଟ ଦେଖିବା question number 5, Where is Jagannath temple located? ଆପଣଙ୍କର ଜଗନ୍ନାଥ ମନ୍ଦିରଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି, ଓଡ଼ିଶାରେ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଆଉ ଗୋଟେ ଜାଣି ରଖିବେ ନା, ଆମର ଯେଉଁ ଜଗନ୍ନାଥ ଟେମ୍ପୁଲକୁ ମଧ୍ୟ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି ମଧ୍ୟ କହିଥାଉ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ 6ରେ ଅଛି, Where is Gangotri temple located? ତ ଫ୍ରେଣ୍ଡସ୍, ଆପଣଙ୍କର ଗାଙ୍ଗୋତ୍ରୀ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରାକାଶୀ। ତ ନେକ୍ସଟ ଦେଖିବା friends, question number 7, Where is Akshardham temple located? ତ ଆପଣଙ୍କର ଅକ୍ଷରଧାମ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନ୍ୟୁ ଦିଲ୍ଲୀ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା friends, question number 8, Where is Virupaksha temple located? ତ ଆପଣଙ୍କର ବିରୁପାକ୍ଷ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକା। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବିରୁପା ଟେମ୍ପୁଲ ଆପଣଙ୍କର ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା question number 9, Where is Prem Mandir located? ତ ଆପଣଙ୍କର ପ୍ରେମ ମନ୍ଦିରଟା କେଉଁଠି ଅବସ୍ଥିତ? ତାହାର ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ମଥୁରା। ପ୍ରେମ ମନ୍ଦିର ଟେମ୍ପୁଲରେ ଆପଣଙ୍କର ରାଧା କୃଷ୍ଣଙ୍କର ମୂର୍ତ୍ତିଟା ରଖାଯାଇଛି। ତ ନେକ୍ସଟ ଦେଖିବା question number 10, Kedarnath temple is located in which state? Kedarnath ଟେମ୍ପୁଲଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ତ ନେକ୍ସଟ ଦେଖିବା friends, question number 11, Where is Vaishno Devi temple located? ତ ଆପଣଙ୍କର ବୈଷ୍ଣୋଦେବୀ ମନ୍ଦିରଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ option number B, Jammu and Kashmir. ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନରେ ଅଛି ଆପଣଙ୍କର, In which state is the Siddhivinayak temple located? ଆପଣଙ୍କର କେଉଁ ରାଜ୍ୟରେ ସିଦ୍ଧି ବିନାୟକ ଟେମ୍ପୁଲଟା ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମହାରାଷ୍ଟ୍ର। ଏହି ଟେମ୍ପୁଲରେ ଆପଣଙ୍କର ଲର୍ଡ଼ ଗଣେଶଙ୍କର ମୂର୍ତ୍ତିକୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା friends, question number 13, Where is Kashi Vishwanath temple located? ତ ଆପଣଙ୍କର କାଶୀ ବିଶ୍ୱନାଥ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାରାଣସୀ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ 14ରେ ଅଛି, In which state is the Dilwara Jain temple located? ତ ଆମର ଦିଲୱାରା ଜୈନ ଟେମ୍ପୁଲଟା କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାଜସ୍ଥାନ। ତ ନେକ୍ସଟ ଦେଖିବା friends, question number 15, Where is Somnath temple located? ତ ଆପଣଙ୍କର ସୋମନାଥ ଟେମ୍ପୁଲଟା କେଉଁଠି ଅବସ୍ଥିତ?
ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୁଜୁରାଟରେ। ଏଇଠି ଆପଣଙ୍କର ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ତ ନେକ୍ସଟ ଦେଖିବା question number 16, where is Khajuraho temple situated? ଆପଣଙ୍କର ଖଜୁରାହୋ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶରେ। ତ ନେକ୍ସଟ ଦେଖିବା friends, question number 17। Question number 17ରେ ଅଛି, where is Ramappa temple situated? Ramappa ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତେଲେଙ୍ଗାନା। ତ ନେକ୍ସଟ ଦେଖିବା question number 18, where is Sun Konark temple located? ଆପଣଙ୍କର ସାନ୍ କୋଣାର୍କ ଟେମ୍ପୁଲଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଓଡ଼ିଶା। ତ ଫ୍ରେଣ୍ଡସ୍, ସାନ୍ କୋଣାର୍କ ଟେମ୍ପୁଲକୁ ଆମ ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। ତ ନେକ୍ସଟ ଦେଖିବା question number 19, where is Kamakhya Mata temple located? ଆପଣଙ୍କର କାମାକ୍ଷା ମାତା ମନ୍ଦିରଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆସାମ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 20। 20 ନମ୍ବର କ୍ୱେଶ୍ଚନରେ ଅଛି, where is Hidimba Devi temple located? ଆପଣଙ୍କର ହିଡ଼ିମ୍ବା ଦେବୀ ମନ୍ଦିରଟା କେଉଁଠି ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶରେ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।